ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ନାରୀମାନଙ୍କର କେମିତି ଭାବରେ ଆମେ ଜାଣିବା କି ଗୋଟେ ନାରୀ ଠାରେ କି ଦୁର୍ଭାଗ୍ୟ ରହିଯାଇଛି। ଦେଖନ୍ତୁ, ଦୁର୍ଭାଗ୍ୟ କ'ଣ? ଦୁର୍ଭାଗ୍ୟ, ଭାଗ୍ୟ, ଦୁର୍ଭାଗ୍ୟ। ଭାଗ୍ୟ ହେଉଛି ଯେଉଁଟାକି ଆମକୁ ବିନା ପରିଶ୍ରମରେ ବହୁତ ଜିନିଷ ଆମକୁ ମିଳିଯାଇଥାଏ, ଆମେ ସେଟାକୁ ଡିଜର୍ଭ କରିନଥାନ୍ତି, କିନ୍ତୁ ଆମକୁ ସେଟା ଆସିଯାଇଥାଏ, ସେଇଟା ହେଉଛି ଭାଗ୍ୟ। କିନ୍ତୁ ଆମେ ଯଦି ବହୁତ ପରିଶ୍ରମ କରନ୍ତି ଏବଂ ସେଇଟା ଆମକୁ ଆସିନଥାଏ, ସେଇଟା ହେଉଛି ଦୁର୍ଭାଗ୍ୟ। ଦୁର୍ଭାଗ୍ୟକୁ କଦାପି ଆପଣ ଅର୍ଥ ସହିତ ଯୋଡ଼ିବେ ନାହିଁ। ପଇସା ନାହିଁ ମାନେ ଦୁର୍ଭାଗ୍ୟ ନା। ବହୁତ ଜଣଙ୍କ ପାଖରେ ଅର୍ଥ ଅଛି, କିନ୍ତୁ ତାଙ୍କ ଲକ୍ ତାଙ୍କୁ ସାଥୀ ଦିଏ ନା। ପଇସା ତ ବହୁତ ଅଛି, କିନ୍ତୁ ସୁଖ ନଥାଏ, ଜୀବନରେ ଶାନ୍ତି ନଥାଏ। ତେଣୁ ସୁଖ ଏବଂ ଶାନ୍ତି ଆମେ ରହିବା, ଖୁସିରେ ରହିବା, ଆମେ ଯେଉଁ ଜିନିଷଟା ଚାହୁଁଥିବା ସେଇଟା ହେଇଯାଉଥିବ, ସେଇ ତ ହେଉଛି ଭାଗ୍ୟ। ଆଉ ଯଦି ସେଇଟା ନହେଲା, ସେଇଟା ହେଉଛି ଦୁର୍ଭାଗ୍ୟ। ନାରୀମାନଙ୍କ ଠାରେ ଦୁର୍ଭାଗ୍ୟକୁ ଆମେ କେମିତି ଜାଣିବା? ଦେଖନ୍ତୁ, ଯେଉଁଟା ସାମୁଦ୍ରିକ ଶାସ୍ତ୍ର ଅଛି, ତା ଭିତରେ ଗୋଟେ ଶରୀରର ମୁଣ୍ଡର ଚୁଟିଠାରୁ ପାଦର ନଖ ପର୍ଯ୍ୟନ୍ତ ଅଙ୍ଗଭଙ୍ଗକୁ ଦେଖିଲେ ଆମେ ଜାଣିପାରିବା କିଭଳି ଭାବେ ରହିଛି। ତା ଭିତରୁ ଆଜି ମୁଁ ଗୋଟେ କିଛିଟା କଥା ଆଜି ଆପଣଙ୍କୁ କହୁଛି କି ନାରୀମାନଙ୍କର ଯେଉଁ ହାତ ଆଙ୍ଗୁଠି ରହିଛି, ଯେତେ ଆମର ଯଦି ଏଇ ଯେଉଁ ଆଙ୍ଗୁଳି ଗୁଡ଼ାକ ଆଠାରୁ ଆର ଦୂରତା, ଆଠାରୁ ଆର ଦୂରତା, ତାଠାରୁ ତାର ଦୂରତା, ତାଠାରୁ ଦୂରତା, ଏମିତି ଭାବରେ ବହୁତ ଖୋଲା ହେଇକି ରହିଥିବ। ଏମିତି ଦେଖିବା ହାତ ଅଟୋମେଟିକ୍ ମାନେ ବହୁତ ମାନେ ଖୋଲା ହେଇକି ରହିଥିବ। ସେ କ୍ଷେତ୍ରରେ ସେମାନଙ୍କର କ'ଣ ହେଇଥାଏ? ସେଇଟା ହେଉଛି ଗୋଟେ ଦୁର୍ଭାଗ୍ୟର ଏକ ପରିଚୟ ଦେଇଥାଏ କି ସେଇ ଆଙ୍ଗୁଠି ଯେଉଁ ଖୋଲା ଖୋଲା ହେଇକି, ଆଙ୍ଗୁଠିର ମଧ୍ୟ ଫାଙ୍କ ଗୁଡ଼ାକ ବହୁତ ଜୋରେ ଖୋଲା ଖୋଲା ହେଇକି ରହିଥିବ। ଏବଂ ତାକୁ ଛାଡ଼ିଲା ପରେ ଏଇ ଯେଉଁ ପଛ ପାଖ ରହିଛି, ଏଇ ପାଖ ଦେଖିବେ, ଏଇ ଜାଗାରେ ମାଂସ ନଥିବ, ବହୁତ ଶିରା ପ୍ରଶିରା ଗୁଡ଼ାକ ବହୁତ ଫିଟିକି ଖୋଲା ହେଇକି ଦେଖାଯାଉଥିବ। ଏଇ ଜାଗା ଗୁଡ଼ାକରେ ଶିରା ଗୁଡ଼ାକ ବହୁତ ଜୋରେ ଦେଖାଯାଉଥିବ। ଆପଣ ଦେଖିବେ ବଲିଉଡ଼ର ବହୁତ ଅଛନ୍ତି, ହିରୋଇନ୍ ଅଛନ୍ତି, ତାଙ୍କର ଏଇଗୁଡ଼ାକ ସବୁ ବହୁତ ଶିରା ଦେଖାଯାଇଥାଏ। ପଇସା ତ ବହୁତ ଥାଏ, କିନ୍ତୁ ଦୁର୍ଭାଗ୍ୟ ତାକୁ କୁହାଯାଏ। ପଇସାକୁ ଦୁର୍ଭାଗ୍ୟ ସହିତ, ମୁଁ ଷ୍ଟାର୍ଟିଂରୁ କହିଛି, ପଇସାକୁ ଦୁର୍ଭାଗ୍ୟ ସହିତ ଯୋଡ଼ିବା ନାହିଁ। ପଇସା ତ ବହୁତ ଥାଏ, ହେଲେ କେତେ ଖୁସି ଥାଆନ୍ତି ସେମାନେ? ଖୁସି ନଥାଏ, ଖୁସି ନଥାଏ। ତ ଏଇ ଯେଉଁ ପାର୍ଟରେ ଯଦି ଶିରା ଗୁଡ଼ାକ ବହୁତ ଜୋରେ ବହୁତ ଅଧିକ ଭାବରେ ଖୋଲା ହେଇକି ଦେଖାଯାଉଥିବ, ବାରି ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଥିବ, ତେବେ ସେଇ ଜାଗାରେ ବି ଆମେ ତାଙ୍କୁ ସେଇ କ୍ଷେତ୍ରରେ ବି ତାଙ୍କୁ ଆମେ ଦୁର୍ଭାଗ୍ୟ ତାଙ୍କର ପିଛା ଛାଡ଼ି ନଥାଏ ବା ସେମାନେ ବହୁତ ପରିଶ୍ରମ କରିଥାନ୍ତି, ବହୁତ କିଛି ସବୁ କିଛି କରିଥାନ୍ତି, କିନ୍ତୁ ତାଙ୍କର ଭାଗ୍ୟ ତାଙ୍କୁ ସାଥୀ ଦେଇନଥାଏ। ଏବଂ ତା ସହିତ ଯଦି କୌଣସି ଘରେ କମ୍ ଏଜ୍ର ପିଲାଙ୍କର ଡେଥ୍ ହେଇଯାଉଛି ବା ଡେଥ୍ ହେଇଯାଇଛି, ବହୁତ କମ୍ ଏଜ୍ରେ ହେଇଥିବ, ମାନେ 18-20 ବର୍ଷ ଭିତରର ପିଲା ଯଦି ଡେଥ୍ ହେଇଯାଇଛି, ତେବେ ଯେଉଁମାନଙ୍କର ହେଇଛି, ଯେଉଁ ମାଆର ହେଇଛି, ତେବେ ସେଇଟା ବି ଏକ ଦୁର୍ଭାଗ୍ୟର କାରଣ। ଦୁର୍ଭାଗ୍ୟ ସେଇ ଜାଗାରେ ବି ଆମେ ତାହାକୁ ବି ଏକ ଧରିବା କି ତାହା ବି ଏକ ଦୁର୍ଭାଗ୍ୟ। ଆପଣଙ୍କର ଘର ଯେଉଁଠି ଅଛି, ସେ ଘର ଭିତରେ ଯଦି ଆପଣଙ୍କର ଐଶାନ୍ୟ କୋଣ, ଘରର ଏବଂ ଆପଣଙ୍କର ଜାଗାର ଐଶାନ୍ୟ, ଦୁଇଟା ଐଶାନ୍ୟକୁ ମୁଁ ନେବି ଏବେ। ଗୋଟେ ହେଉଛି ଆପଣଙ୍କର ଘରର ଐଶାନ୍ୟ କୋଣ, ଆଉ ଗୋଟେ ହେଉଛି ଆପଣଙ୍କର ଟୋଟାଲ ଘର ଜାଗାର ଗୋଟେ ଐଶାନ୍ୟ କୋଣ। ଦୁଇଟା ରହୁଛି, ଯେଉଁ ଜାଗାରେ ଘର ହେଇଛି ଏବଂ ଯେଉଁଠି ଆପଣଙ୍କର ଜାଗା ଖାଲି ଅଛି। ସେ ଜାଗାରେ ଯଦି ଟାୱାର ବସିଥିବ, ସେ ଜାଗାରେ ଯଦି ବହୁତ ମଇଳା ପଡ଼ୁଥିବ, ସେ ଜାଗାରେ ବହୁତ କଚଡ଼ା ରଖାଯାଉଥିବ, ଡଷ୍ଟବିନ୍ ହେଇକି ସେଠି ପଡ଼ୁଥିବ, ତେବେ ତାହା ମଧ୍ୟ ଦୁର୍ଭାଗ୍ୟର କିଛି ସୂଚନା। ଯଦି ଏହା ଆପଣଙ୍କର ଏସବୁ ରହିଛି, ତେବେ ଆପଣ କ'ଣ କରିବେ? ଆମେ ତ ପୁଣି ତାକୁ ହଟେଇବା, କେମିତି ଭାବରେ କରିବା? କିଛି ତ ଆମକୁ ଭାଗ୍ୟ ଆମ ସାଥୀ ଦେବ। ଆପଣ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ? କିଛି ଚନ୍ଦନ ଘୋରିଦେବେ, ତମ୍ବା ଗଡ଼ୁରେ ଚନ୍ଦନ ଭରିଦେବେ, ଜଳ ଭରିଦେବେ। ଆପଣଙ୍କର ମସ୍ତକର ଉପରକୁ ସେ କଳସୀକୁ ଧରିବେ। ଏଇଟା ଆପଣଙ୍କର ମସ୍ତକ ହେଲା, ମସ୍ତକର ଉପରେ ଆପଣ ସେ କଳସୀକୁ ଧରି ଆପଣ ଜଳର ଅର୍ଘ୍ୟଟା ଆପଣ ଜଳ ଅର୍ପଣ କରିବେ ଭଗବାନ ସୂର୍ଯ୍ୟ ଭଗବାନଙ୍କୁ ଏବଂ ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ। 9 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ ଏବଂ ମସ୍ତକର ଉପରୁ ଆପଣ ରଖି ସେ ଜଳକୁ ଅର୍ପଣ କରିବେ। ଯଦି ଆପଣ ସେ ଜଳରେ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଦର୍ଶନ କରିପାରୁଛନ୍ତି, ତାହା ତ ବହୁତ ଶୁଭ। ତେଣୁ ଆପଣ ଏଇ କାର୍ଯ୍ୟକୁ କରନ୍ତୁ। ଆପଣଙ୍କର ଯଦି ଶରୀରରେ ଏଇ ଅଛି, ଏମିତି ନାହିଁ ଯେଉଁମାନଙ୍କର ନାହିଁ ସେମାନେ କାହିଁ କରିବେ। ଯଦି ଅଛି ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁନି, ତେବେ ଏଇ ଉପାୟକୁ କରନ୍ତୁ, କିଛି ମାତ୍ରାରେ ଏହାର ପରିବର୍ତ୍ତନ ଆସିବ। ଆଜି ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ ଦେଖାହେବ। ବିଦାୟ ନେଉଛି, ନମସ୍କାର।